ଶୃଙ୍ଖଳା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ସାରା ଓଡ଼ିଶାରେ ଆଜି ବିଭିନ୍ନ କଲେକ୍ଟର ଏବଂ ସବ୍ କଲେକ୍ଟର ଅଫିସ ସାମ୍ନାରେ, କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଚାଲିଛି। ବିଶେଷ କରି ଏବେ ନବ ଦାସଙ୍କର ଯୋଉ ତାଙ୍କର କ୍ୟାବିନେଟ ମନ୍ତ୍ରୀଙ୍କର ମର୍ଡର ହେଲା, ସେଥିରେ ସରକାର ଯେଉଁଭଳି ବ୍ୟବହାର କରୁଛି,
ସରକାର ଅଛନ୍ତି, ସେ ସରକାର 24
ଯେଉଁଭଳି ଇନକ୍ୱାରି ଚାଲିଛି, ଏଇଟା ଗୋଟେ ହାସ୍ୟାସ୍ପଦ ଅଛି। ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଲ ଆଣ୍ଡ ଅର୍ଡର ସିଚୁଏସନ ବହୁତ ଖରାପ ଓଡ଼ିଶାରେ। 17 ଜଣ ଭାରତୀୟ ଜନତା ପାର୍ଟି ଲିଡରକୁ ହତ୍ୟା କରାଯାଇଛି।
ଦାୟିତ୍ୱ
ଏ ବିଷୟକୁ ରଖି ଆଜି ଆମେ ବିଭିନ୍ନ ଜାଗାରେ ଧାରଣା ଚାଲିଛି, ରାଉରକେଲାରେ ମଧ୍ୟ ଧାରଣା ହେଉଛି।
ଲତିକା ପଟ୍ଟନାୟକ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି ପାନପୋଷ ସାଂଗଠନିକ ଜିଲ୍ଲା। ଆଜି ଆମେ ଏଠି ଏକତ୍ରିତ ହେଇଛୁ। ସାରା ରାଜ୍ୟରେ ସମସ୍ତ ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଆଜି ବିକ୍ଷୋଭ ଚାଲିଛି, କାରଣ ଓଡ଼ିଶାର ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ। ତେଣୁ ସେ ବିପର୍ଯ୍ୟସ୍ତରେ ଆମେ ଲୋକମାନଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଛୁ। ଲୋକମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ, ଏ ସରକାର ଆଉ ବେଶୀ ଦିନ ନୁହେଁ। ତାଙ୍କ ନିଜର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ସେ ମର୍ଡର କଲେ, ଆଉ ଯୋଉ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ତାଙ୍କୁ ମଧ୍ୟ ସ୍ୱାସ୍ଥ୍ୟର ସୁବିଧା ମିଳିଲା ନାହିଁ, ଆଉ ସେ ତ ମଲେ। ଆଉ ତା ସାଙ୍ଗରେ ଯିଏ ପୋଲିସ ଡିପାର୍ଟମେଣ୍ଟ ଗୃହ ମନ୍ତ୍ରୀ ଯିଏ ହଉଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ଦାୟିତ୍ୱ ରଖିଛନ୍ତି, ସେ ମଧ୍ୟ ସୁରକ୍ଷା ଦେଇପାରିଲେନି। ତେଣୁ ଆମେ କାହାଠୁ ଆଶା କରିବୁ ସୁରକ୍ଷା? ତେଣୁ ସେଇଥିଲାଗି ଆମର ବହୁତ ବିକ୍ଷୋଭ କରୁଛୁ। ଆମେ ସେଇ ସରକାରକୁ ଚେତାବନୀ ଦଉଛୁ, ତମେ ଆଗରୁ ଯୋଉମାନେ ସାକ୍ଷୀ ଥିଲେ ତାଙ୍କୁ ମର୍ଡର କରୁଥିଲ, ତମେ ଯୋଉ ତଦନ୍ତ କରୁଥିଲ ସେ ତଦନ୍ତର କୌଣସି ଫଳ ଆଗକୁ ଆସିନି, ଆଉ ବର୍ତ୍ତମାନ ଯୋଉ ତଦନ୍ତ କରୁଛ ତାର ଫଳ ମଧ୍ୟ ଆସିବ ନାହିଁ। ତେଣୁ ସେ ସିବିଆଇ କୁ ଏଟା ହସ୍ତାନ୍ତର କରନ୍ତୁ ଆଉ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ନିଜେ ପ୍ରଦାନ କରନ୍ତୁ।
ଭାରତୀୟ ଜନତା ପାର୍ଟି ପାନପୋଷ ଜିଲ୍ଲା ଆଜି ଧାରଣା ଦେଇଛି। ଏଟା ରାଜ୍ୟ ସାରା ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଧାରଣା ଯାଇଛି। ଦେଖନ୍ତୁ, ଆଇନ ଶୃଙ୍ଖଳା ଓଡ଼ିଶାର ବିପର୍ଯ୍ୟସ୍ତ ହେଇଛି। ଜଣେ କ୍ୟାବିନେଟ ର୍ୟାଙ୍କର ମନ୍ତ୍ରୀ ନବ ଦାସ, ତାଙ୍କୁ ଯୋଉ ଭାବେ ହତ୍ୟା କରାଗଲା ଏବଂ ହତ୍ୟାକାରୀ ଜଣେ ପୋଲିସ ଅଫିସର, ତ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ 18 ଦିନ ହେଇଗଲା ପରେ ମଧ୍ୟ ପୋଲିସ ତାର ଖିଅ ପାଉନି। କ୍ରାଇମ ବ୍ରାଞ୍ଚ ନାର୍କୋଟିକ ଟେଷ୍ଟ କରିଛି, ସବୁ କିଛି କରିଛି, କିନ୍ତୁ ସେମାନେ କିଛି ଘଟଣା ଏପର୍ଯ୍ୟନ୍ତ କିଛି ତାର ଖିଅ ପାଇନାହାନ୍ତି। ଯୋଉଠି ନେଇକିରି ସାରା ଗୋଟେ ବାଲେଶ୍ୱରରେ ଜଣେ ସବକଲେକ୍ଟରକୁ ବାଲି ମାଫିଆ ବାଡ଼େଇଲେ। ତ ଏଭଳି ପରିସ୍ଥିତିରେ ସାରା ଓଡ଼ିଶାରେ ଆଜି ନିଆଁର ବନ୍ୟା ଜଳୁଛି ଯେ ଆଜି କେମିତିଆ ଗୋଟେ କ୍ୟାବିନେଟ ମନ୍ତ୍ରୀର ମର୍ଡର ହେଇଛି ଏବଂ ପୋଲିସ ତାର ଖିଅ ପାଉନି। ଯଦି ବା ତାର ନାର୍କୋ ଟେଷ୍ଟ କରିଛନ୍ତି, ଯଦି ବା ତାର ଟେଷ୍ଟ କରିଛନ୍ତି, ସେମାନେ କଣ ପାଇଁ ଏପର୍ଯ୍ୟନ୍ତ ପ୍ରେସ୍ କନଫରେନ୍ସ କରିକି ଲୋକଙ୍କୁ ଜଣାଉନାହାନ୍ତି? ଲୋକଙ୍କୁ ଜଣା ହଉନି। ଏବଂ ଏଠି ମୃତ୍ୟୁଟା ବର୍ତ୍ତମାନ ସୁଦ୍ଧା କାରଣ କଣ, କଣ ପାଇଁ ମର୍ଡର ହେଇଛି, କଣ ପାଇଁ ହେଇଛି, କିଛି ଜଣା ପଡୁନି। ପବ୍ଲିକ ଜାଣିବାକୁ ଚାହୁଁଛନ୍ତି କଣ ହେଇଛି। ତେଣୁ ଏଭଳି ଏକ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ଖରାପ ହେଇଛି ଦେଶର ଏବଂ ଓଡ଼ିଶାର, ଯୋଉଥିପାଇଁ କି ଆଜି ବାଧ୍ୟ ହୋଇକରି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଆଜି ଧାରଣା ଦେଇଛି।
ଆଜିର ଏ ଗଣବିକ୍ଷୋଭ ରାଜ୍ୟରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ତାର ଉପରେ ଭାରତୀୟ ଜନତା ପାର୍ଟି ଆଜି ଗଣବିକ୍ଷୋଭ କରୁଛି। ଦେଖନ୍ତୁ, ସ୍ପଷ୍ଟ ଦିବାଲୋକରେ ନିଜେ ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ତା ଉପରେ ସିବିଆଇ ଯାଞ୍ଚ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର କୁଣ୍ଠାବୋଧ କାହିଁକି? ଆଜି ସାରା ରାଜ୍ୟରେ ମାକୁ ସମ୍ମାନ ନାହିଁ କି ମା ଅସୁରକ୍ଷିତ। ସାଧାରଣ ଯୋଉ ଛୋଟ ଛୋଟ ନାବାଳିକା ମାନଙ୍କୁ କୋଉଠି ଲଭ୍ ଜିହାଦ କେସ୍ରେ ତାଙ୍କୁ ଇଏ ଅପହରଣ କରାଯାଉଛି, କୋଉଠି ତାଙ୍କୁ ଅନ୍ତଃସତ୍ତ୍ୱା କରାଯାଉଛି, ତ ସେ ଜାଗାରେ ପ୍ରଶାସନ ନିରବଦ୍ରଷ୍ଟା। ତ ସାରା ରାଜ୍ୟରେ ପୁରା ଆଇନ ଶୃଙ୍ଖଳା ପରିସ୍ଥିତି ଧଜିଆ ଉଡ଼ି ଯାଇଛି। ତ ଇଏ ପରିପ୍ରେକ୍ଷୀରେ ଏ ପ୍ରକାର ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଶାସନ ଗାଦିରେ ରହିବାର ଉଚିତ ନୁହଁ। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଏ, କିନ୍ତୁ ଇଏ ମୁଖ୍ୟମନ୍ତ୍ରୀ ମଦ ପିଇ ପିଇ ସେ ରାଜ୍ୟ ଶାସନ କରୁଛନ୍ତି, ଯାହାକି ରାଜ୍ୟରେ କଣ ହଉଛି, ନାବାଳିକ ଚାଲାଣ ହଉ, ନାବାଳିକ ଦୁଷ୍କର୍ମ ହଉ, ଛୋଟ ଶିଶୁମାନଙ୍କୁ ଯୋଉ ଅପହରଣ କରାଯାଉଛି, ତାଙ୍କୁ ବିକ୍ରି କରାଯାଉଛି, ତା ଉପରେ ମଧ୍ୟ ନିରବଦ୍ରଷ୍ଟା। ମାନେ ମୁଁ କହିବି ରାଉରକେଲା କଥା କହୁଛି, ରାଉରକେଲାର ଟିମ୍ବର କଲୋନୀରୁ ଗୋଟେ ନାବାଳିକ ଝିଅକୁ 4 ମାସ ହେଲା ଅପହରଣ ହେଇଛି। ପ୍ଲାଣ୍ଟ ଥାନାରେ ରିପୋର୍ଟ ଦିଆହେଇଛି, କିଛି କରାଯାଉ ନାହିଁ। ଶୀତଳପଡ଼ାରେ ଗୋଟେ ନାବାଳିକକୁ ଦୁଷ୍କର୍ମ କରି ସିଏ ବର୍ତ୍ତମାନ ଗୋଟେ ଛୁଆର ମା, ଗୋଟେ ମାନସିକ ବିକାରଗ୍ରସ୍ତ ଝିଅଟାକୁ। ଗୋପବନ୍ଧୁ ପଲ୍ଲୀରେ ଜଣେ ନାବାଳିକା ଝିଅକୁ ଲଭ୍ ଜିହାଦ କରି ସିଏ ବର୍ତ୍ତମାନ ଅନ୍ତଃସତ୍ତ୍ୱା ଥିଲା, ତାର 2 ଦିନ ତଳେ ଗୋଟେ ଝିଅ ପିଲା ସିଏ ଜନ୍ମ କରିଛି। ତ ଆମର ଲାଲ ବିଲ୍ଡିଂ ଅଞ୍ଚଳରୁ ଉଦିତନଗର ଥାନା ଅଣ୍ଡରରେ ଗୋଟେ ଝିଅ, ସେଇଭଳିଆ ନାବାଳିକ ଝିଅକୁ ଚାଲାଣ କରାଯାଇଛି ଲଭ୍ ଜିହାଦ କେସ୍ରେ, ତାର ମଧ୍ୟ କୌଣସି ଖବର ମିଳୁନାହିଁ। ତ ଆମେ ଯୋଉ ଜାଗାରେ ରହୁଛେ, ସେ ଜାଗାର ମାନେ ଅବସ୍ଥା କହିଲେ ନ ସରେ। ତେଣୁ ରାଜ୍ୟର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ରାଜ୍ୟରେ କୋଉ ପ୍ରକାର ସୁରକ୍ଷା ଦଉଛନ୍ତି, କୋଉ ପ୍ରକାର ଆଇନ ଶୃଙ୍ଖଳାକୁ ସେ ମାନେ ଇଏ କରି ରଖିଛନ୍ତି, ଆପଣମାନେ ଏଥିରୁ ନିଶ୍ଚୟ ଜାଣି ରଖନ୍ତୁ। ତେଣୁ ଭାରତୀୟ ଜନତା ପାର୍ଟିର ଆଜିର ବିକ୍ଷୋଭ ଆଗାମୀ ଦିନରେ ଆହୁରି ତୀବ୍ରରୁ ତୀବ୍ରତର ହବ।